ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରରେ କଙ୍ଗାରୁ କୋର୍ଟ। ଚମକି ପଡ଼ିଥିବେ ନିଶ୍ଚୟ। କଥାଟି ବିଶ୍ୱାସ ନ ହେଉଥିଲେ ମଧ୍ୟ ସତ। ଦୁଷ୍କର୍ମର ଶିକାର ହୋଇଥିବା ଝିଅ ପାଇଁ ଆଇନର ଦ୍ୱାରସ୍ଥ ହେବାରୁ ବାପାଙ୍କୁ ଗାଁରୁ ବାସନ୍ଦ ହେବାକୁ ପଡ଼ିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏ ଏକ୍ସକ୍ଲୁସିଭ ରିପୋର୍ଟ।
ଆଜିକି 2 ବର୍ଷ ତଳେ ମୋ 7 ବର୍ଷର ଝିଅକୁ ବଳାତ୍କାର କରାଗଲା। ଏହାର ଅଭିଯୋଗ ମୁଁ ଥାନାରେ କରାଗଲା ପରେ ମୋତେ 50,000 ଟଙ୍କା ଗାଁ କମିଟି ଜୋରିମାନା କଲେ।
ଏ ହେଉଛି ଜଣେ ବାପାର କୋହଭରା ବୟାନ। 7 ବର୍ଷର ଝିଅକୁ ଦୁଷ୍କର୍ମ ହେବା ପରେ ଆଇନର ଦ୍ୱାରସ୍ଥ ହୋଇଥିଲେ, ଆଉ ତାହା ହିଁ ଥିଲା ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ। ସେଥିପାଇଁ ତ ତାଙ୍କୁ ଗାଁରୁ ବାସନ୍ଦ ହେବାକୁ ପଡ଼ିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶାଳିଜଙ୍ଗା ଗାଁର ସମରେନ୍ଦ୍ର ସେଠୀଙ୍କ ପରିବାର ଏମିତି ଏକ ସାମାଜିକ ବାସନ୍ଦ ସହ ସଂଘର୍ଷ କରୁଛନ୍ତି। 2015ରେ ତାଙ୍କ 7 ବର୍ଷିୟା ଝିଅକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ନେଇ ସମରେନ୍ଦ୍ର ଥାନାରେ ଏତଲା ଦେଇଥିଲେ। ମାତ୍ର ତଥାକଥିତ ଗାଁ ମୁଖିଆଙ୍କୁ ନଜରଅନ୍ଦାଜ କରି ଥାନାକୁ ଯାଇଥିବାରୁ ତାଙ୍କ ଉପରେ 20,000 ଟଙ୍କାର ଜୋରିମାନା ଭିଡ଼ା ହେଲା। ଜୋରିମାନା ଦେବାକୁ ଅସମର୍ଥ ହେବାରୁ ତାଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି।
ମୁଁ ନ ଦେଇପାରି ଅସମର୍ଥ ହେବାରୁ ମୋତେ ଗାଁରୁ ବାସନ୍ଦ କରାଗଲା।
ଏମିତି ତ 3 ବର୍ଷ ହେଲା ମତେ ଗୁହ ଫୋପାଡୁଛନ୍ତି, ହାଡ଼ ଫୋପାଡ଼ିଲେ, ମତେ ମାଇଲେ, ଗାଁ ଯାକ ମାଇପେ ଆସି ମତେ ମାରିବାକୁ ଆଇଲେ। ତାପରେ ମୋ ସ୍ୱାମୀକି ମାଇଲେ, ମୋ ଡ୍ରାଇଭରକୁ ମାଇଲେ, ମୋ ଟ୍ରାକ୍ଟରକୁ ବାଲା ଡ୍ରାଇଭରକୁ ମାଇଲେ। ଆଉ ତା 3 ବର୍ଷ ହେଲା ମୋ ଜମିବାଡ଼ି ପଡ଼ିଆ ପକେଇଛନ୍ତି, ଇଏ କରିକା କରିଛନ୍ତି। 3 ବର୍ଷ ହେଲା ମୋ ସାଙ୍ଗରେ ଯିଏ କଥାବାର୍ତ୍ତା କରିବ ତାକୁ 5,000 ଟଙ୍କା ଜୋରିମାନା।
ସମରେନ୍ଦ୍ରଙ୍କୁ ଧାନ ଅମଳ କରିବା ପାଇଁ ମଧ୍ୟ ଦିଆଯାଇ ନାହିଁ। ଫଳରେ ଧାନ କ୍ଷେତରେ ସଢୁଛି। ଏପରିକି ତାଙ୍କ ଘରକୁ କ୍ଷୀର ଦେବାକୁ ଆସୁଥିବା କ୍ଷୀରବାଲାକୁ ଗ୍ରାମବାସୀ ବାରଣ କରିଛନ୍ତି। ସମରେନ୍ଦ୍ରଙ୍କର ଭାଉଜ ଜଣେ ଅଙ୍ଗନବାଡି କର୍ମୀ, ସେଠାରେ ମଧ୍ୟ ତାଙ୍କୁ ବାସନ୍ଦ କରିବା ଲାଗି ଚାପ ପକାଯାଉଛି।
ଆଉ 4-5 ଜଣ ମିଶିକିରି ମୋତେ କହିଲେ, ସେଠି କ୍ଷୀର ନେଇକି ଯିବୁ ନାହିଁ? ମୁଁ କହିଲି, ହଁ, ମୁଁ କ୍ଷୀର ନେଇକି ଯିବି। ଆଉ ମୋ ପଇସା କିଏ ଦେବ? ନା, ତୁ ଆମକୁ ପଚାରି କ୍ଷୀର ଦେଇଥିଲୁ? ଆଉ ୟା ଭିତରେ ମୋତେ ମରାଧରା କଲେ। ଆଉ
ତାଙ୍କ ବୋହୂ ଚାକିରି କରୁଛି, ତମେ ତାଙ୍କ ସାଙ୍ଗରେ ଏଠି ଆସି ସେଣ୍ଟରରେ ଖୋଲି ପାରିବନି, ଯେତେବେଳେ ସମାଧାନ ସରିବ ସେତେବେଳେ ସେଣ୍ଟର ହବ। ମୁଁ କହିଲି, ମୁଁ ଗରିବ ଲୋକ, ମୁଁ ସେ ପର୍ଯ୍ୟନ୍ତ କେମିତି ଚଳିବି, କେମିତି ବଞ୍ଚିବି? ଦରମା ନହେଲେ ମୁଁ କେମିତି ଚଳିବି?
6 ମାସ ତଳେ ଘଟଣା ସମ୍ପର୍କରେ ପ୍ରଶାସନକୁ ଜଣାଇବା ପରେ ସମସ୍ୟାର ଆପୋଷ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ତେବେ ଗାଁର ବଡ଼ବଡ଼ିଆମାନେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଥିଲେ। ଘଟଣା ସମ୍ପର୍କରେ ଗାଁ ମୁଖିଆଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେମାନେ ଧରାଛୁଆଁ ଦେଇନଥିଲେ। ଉପଜିଲ୍ଲାପାଳ କହିଛନ୍ତି, ପୁଣି ଥରେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ।